ନମସ୍କାର, ମୁଁ ଦୀପ୍ତି କେ କେ ଡେଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ଥାଇଲାଣ୍ଡ ବୁଲିବାକୁ ଯାଇଥିଲୁ, ସେଇ ଥାଇଲାଣ୍ଡରେ ଏଇଟା ହେଉଛି ବ୍ୟାଙ୍କକରେ ଗୋଟେ ଗୋଲ୍ଡେନ୍ ବୁଦ୍ଧଦେବଙ୍କ ଟେମ୍ପୁଲ୍ ଅଛି। ସେଇ ଟେମ୍ପୁଲଟାରେ ଆମେ ଯାଇଥିଲୁ ସେକେଣ୍ଡ ଦିନ। ସେଠାରେ ଯାଇ ମାନେ ଫଟୋ ଉଠିଲା। ସବୁ ଗୋଲ୍ଡରେ ତିଆରି। ଗୋଟେ ଷ୍ଟେପ୍ ଚଢ଼ିକିନା ଉପରକୁ ଆସେ, ପୁଣି ଆଉ ଗୋଟେ ଷ୍ଟେପ୍ ଅଛି ଉପରକୁ ଚଢ଼ିବା ପାଇଁ। ବହୁତ ମନ୍ଦିରଟି ବହୁତ ଉଞ୍ଚା। ସବୁ ମାନେ ତାଙ୍କର ମୂର୍ତ୍ତି ପୁରା ଗୋଲ୍ଡରେ ତିଆରି। ଆପଣମାନେ ଦେଖନ୍ତୁ ଠାକୁରଙ୍କ ମୂର୍ତ୍ତି। ମୁଁ ଭିତରକୁ ପଶିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ବାହାରର ଦୃଶ୍ୟ। ମାନେ ଗୋଟେ ଷ୍ଟେପ୍ ପରେ ଉପରେ ହେଉଛି ଛାତ ଉପରେ ଏସବୁ ବିକ୍ରି ହେଉଛି ତାଙ୍କର। ଦେଖନ୍ତୁ ବୁଦ୍ଧଦେବଙ୍କ ମନ୍ଦିର। ଏସବୁ ମାନେ ମୂର୍ତ୍ତି ସବୁ ତାଙ୍କର ଗୋଲ୍ଡରେ ତିଆରି ହେଇଛି। ଏଠି ସମସ୍ତେ ମୋବାଇଲ ଉଠାଉଛନ୍ତି। ସେ କହୁଛନ୍ତି ଭିଡ଼ିଓ କରିବନି, ଭିଡ଼ିଓ ଏଲାଉ ନାହିଁ। ମୁଁ ଟିକେ ଭିଡ଼ିଓ ଟିକେ କରି ଆଣିଥିଲି ଗୋଲ୍ଡେନ୍ ଟେମ୍ପୁଲର। ଏଇଟା ହେଉଛି ତାଙ୍କର ଚାରିବାଡ଼ର ମାନେ ମନ୍ଦିର ଭିତର ଦୃଶ୍ୟ, ଉପରେ ଆଉ ସାଇଡ଼ରେ ସବୁ। ତାପରେ ମନ୍ଦିର ଭିତରକୁ ପଶିଲା ପରେ ଏଇଟା ହେଉଛି ପଛପଟେ, ମାନେ ମନ୍ଦିରର ପଛପଟେ ଏସବୁ ମୂର୍ତ୍ତି। ଏ ଯେଉଁ ଦେଖିଲେ ଛୋଟ ଛୋଟ ସବୁ ବୁଦ୍ଧଦେବଙ୍କ ମୂର୍ତ୍ତି, ସବୁ ଗୋଲ୍ଡରେ ତିଆରି। ଏଇଟା ହେଉଛି ମୁଗୁନି ପଥର ଯେଉଁ କଳା ମୂର୍ତ୍ତିଟା। ତାପରେ ଆମେ ରାତିର ଡିନର୍ ପାଇଁ ଯାଇଥିଲୁ ଗୋଟେ କ୍ରୁଜ୍କୁ। ସେ କ୍ରୁଜ୍ରେ ଆମେ ସମସ୍ତେ PVS group ଯେତେ ସବୁ ଯାଇଥିଲେ 80 ଜଣ, ସେ କ୍ରୁଜ୍ରେ ଆମର ରାତିର ସେଠି ଡିନର୍ ପାଇଁ ବ୍ୟବସ୍ଥା ହେଇଥିଲା। ଗୋଟେ ପାଣି ଭିତରେ ଏଇ କ୍ରୁଜ୍ଟା ଚାଲିବ, ଆମର ସବୁ ମାନେ ଚାଲିବ, ଆମର ତା ଭିତରେ ସବୁ ରହିକି ରାତିକା ପାଇଁ ସବୁ ଡିନର୍ କରିବା। ଏ ଡିନର୍ରେ ଦେଖନ୍ତୁ ବହୁତ ପ୍ରକାର ସବୁ ତିଆରି ହେଇଛି। ମୋର ସେଦିନ ଶୁକ୍ରବାର ପଡ଼ିଯାଇଥିଲା, ମୁଁ ତ କିଛି ଖାଇପାରିଲିନି। ଯେତିକି ଭେଜ୍ର ମାନେ ବିନା ପିଆଜ ରସୁଣ ଯେତିକି ତିଆରି ହେଇଥିଲା, ମୁଁ ସେଇଥିରେ ଟିକେ ଖାଇଦେଲି। ଏଇଟା ହେଉଛି କ୍ରୁଜ୍ର ଦୃଶ୍ୟ। ତାଙ୍କର ତିଆରି କରିଥିଲେ ବୋଧେ 60 ପ୍ରକାର ଆଇଟମ୍। ଆମେ ସେ କ୍ରୁଜ୍ରେ ଉପରକୁ ଯାଇକିନା ଏଇ ଯେଉଁ ଫଟୋ ସବୁ ଭିଡ଼ିଓ ଉଠାଉଥିଲୁ। ଆଉ ଗୋଟେ କ୍ରୁଜ୍ ସେମିତି ଅଛି, ସେଟା ବି ସେମିତି ଲୋକମାନଙ୍କୁ ନେଇକି ତାଙ୍କର କରୁଥିଲେ। ଏପଟେ ଆମର ଏଇ କ୍ରୁଜ୍ଟା ବୁକିଂ ହେଇଥିଲା ରାତିରେ। ଏଇଟା ହେଉଛି ସେ ପାଣି। ଦେଖନ୍ତୁ, ମୁଁ ଶୁକ୍ରବାର ଟିକେ ସବୁ ପାମ୍ପଡ଼ ଆଣିଛି। ଆଉ ଏଇଟା ହେଉଛି ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍, ଏଇଟା ହେଉଛି କ'ଣ ମୁଁ ଜାଣିନି, ଜିରା ରାଇସ୍, ଜିରା ରାଇସ୍ ବୋଧେ ସେଟା, ମୁଁ ମନେ ନାହିଁ। ଏଇଠି ସବୁ ଖାଇସାରିକିନା ସମସ୍ତେ ଡ୍ୟାନ୍ସ ମାରୁଛନ୍ତି ରାତିରେ ତାଙ୍କର। ତାପରେ ଖାଇସାରିବା ପରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇଥିଲି, କାହିଁକିନା ଭେଜ୍ର ଏମିତି ଅଳ୍ପ ଟିକେ ଖାଇଥିଲି, ଦେଇକି ମୁଁ ଆଇସ୍କ୍ରିମ୍ ଟିକେ ଖାଇଲେ ଭଲ ଲାଗିବ। ଆଇସ୍କ୍ରିମ୍ ପୁରା ମନ ମୁତାବକ ମୁଁ ଖାଇ ଦେଇଛି ସେଦିନ। ଏଇଟା ସବୁ ରାତିର ଫ୍ରୁଟ୍ ସବୁ ତାଙ୍କର ଦେଇଥିଲେ। ଖାଇବାଟା ବହୁତ ବଢ଼ିଆ ଥିଲା, ସବୁ ଟେଷ୍ଟି ବି ଥିଲା। ଏଇଟା ସେଇ ଉପରକୁ ଯାଇକିନା ସବୁ ସମସ୍ତେ ଟିକେ ଫଟୋ ଉଠାଉଥିଲେ। ବହୁତ ମାନେ ଜାହାଜ ସେଇଟା ଥିଲା, ଜାହାଜ ବି ନୁହେଁ, ଏଇଟା କ'ଣ ମୁଁ ଜାଣେନି ଠିକ୍ସେ। ଏଇଟା ହେଉଛି ଭିତରର ଦୃଶ୍ୟ। ସେ ମାନେ ବହୁତ ଥିଲା ପୁରା ଏକବାରେ ଭିତର ସରି ଉପରେ ସମସ୍ତେ ଠିଆ ହେଇଛନ୍ତି, ଫଟୋ ସବୁ ଉଠାଉଛନ୍ତି। ତାପରେ ଏ ହେଉଛି ଜୁନିଆ ମ୍ୟାମ୍। ଏ ଆମକୁ ସବୁ ବୁଲଉଥିଲେ, ମାନେ ଆମେ 4 ଦିନ 5 ଦିନ ଯେଉଁ ବୁଲାବୁଲି କରୁଥିଲେ, ସେ ଆମମାନଙ୍କୁ ଗାଇଡ଼ କରୁଥିଲେ। ତାପରେ ଲାଷ୍ଟରେ ଫେରି ଆସିଲୁ ଏୟାରପୋର୍ଟକୁ। ଦେଖନ୍ତୁ, ଏଇଟା ହେଉଛି ଏୟାରପୋର୍ଟ। ପୁଣି ଥାଇଲାଣ୍ଡର ଏୟାରପୋର୍ଟକୁ ପୁଣି ପଳେଇ ଆସିଲୁ, ବ୍ୟାକ୍ କଲୁ ଘରକୁ। ସାଙ୍ଗମାନେ, ମୋ ଚ୍ୟାନେଲ୍ଟି କେମିତି ଲାଗିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେନି। ଲାଷ୍ଟରେ ଆମେ ଶନିବାର ଦିନ ରାତିରେ ରିଟର୍ଣ୍ଣ କଲୁ। ରାତି 9:45ରେ ଫ୍ଲାଇଟ୍ ଥିଲା। 9:45ରେ ଆମେ ପୁଣି କାଲକାଟା ଫେରି ଆସିଲୁ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଗୁରୁ।